ତମକୁ ଦୁର୍ନୀତି ହେଇଥିଲା କି?
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ହେଉଛି ସାମ୍ବାଦିକଙ୍କ ଅଭିନବ ପ୍ରତିବାଦ। ନିଜ ବିରୁଦ୍ଧରେ ହୋଇଥିବା ମିଥ୍ୟା ଅଭିଯୋଗକୁ ହଟାଇବା ପାଇଁ ଏମିତି ଭାବେ ପ୍ରତିବାଦ କରିଛନ୍ତି ଏମାନେ। କେହି ଶୁଣିଲେନି। ଦିନ ପରେ ଦିନ ଗଡ଼ି ଚାଲିଲେ ସୁଦ୍ଧା କେହି ବି ବୁଝିଲେନି। ତେଣୁ ବାଧ୍ୟ ହୋଇ ଧାରଣାରେ ସାମିଲ କଲେ ଛେଳିକୁ। ଛେଳି ଦୁର୍ନୀତିର ଖବର ତଦନ୍ତ କରି ପ୍ରଚାର ପ୍ରସାର କଲେ। ଧମକ ଖାଇଲେ। ଭୟଭୀତ ହୋଇ ପ୍ରଥମେ ପ୍ରଶାସନର ଦ୍ୱାରସ୍ଥ ହେଲେ, ପରେ ପୋଲିସର ଦ୍ୱାରସ୍ଥ ହେଲେ। କେହି ନ ଶୁଣିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ। ପ୍ରଥମ ଦିନରେ ପ୍ରଶାସନ ପଚାରିଲାନି, ଦ୍ୱିତୀୟ ଦିନରେ ମଧ୍ୟ ପ୍ରଶାସନ ଭ୍ରୂକ୍ଷେପ କଲାନି। ପରେ କ'ଣ କଲେ ଧାରଣାରେ ବସିଥିବା ସାମ୍ବାଦିକମାନେ, ଆସନ୍ତୁ ଦେଖିବା। ଭଲ ଭାବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଛେଳି ଧରି ପ୍ରତିବାଦ କରୁଥିବା ସମସ୍ତ ସାମ୍ବାଦିକଙ୍କୁ। ଛେଳି ଦୁର୍ନୀତିର ତଦନ୍ତ ପାଇଁ ଛେଳି ଧରି ସାମ୍ବାଦିକମାନେ କିପରି ନାରା ଦେଇ ବିଭିନ୍ନ ସରକାରୀ ଅଫିସ ବୁଲୁଛନ୍ତି ଦେଖନ୍ତୁ। ଗଜପତି ଜିଲ୍ଲା ସଦର ମହକୁମା ପାରଳା ଖେମୁଣ୍ଡିରେ ଏକ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ଧାରଣାରେ ବସିଥିବା ସାମ୍ବାଦିକ ଛେଳି ଧରି କାର୍ଯ୍ୟାଳୟରୁ କାର୍ଯ୍ୟାଳୟ ବୁଲିଛନ୍ତି। ଅଭିନବ ଢଙ୍ଗରେ ଛେଳି କିଣା ଦୁର୍ନୀତିର ତଦନ୍ତ ଦାବି କରିଛନ୍ତି ଗଣମାଧ୍ୟମ ପ୍ରତିନିଧି। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ତେବେ ସୂଚନା ମୁତାବକ, ମହିଳାଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଓ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଓଡ଼ିଶା ଜୀବିକା ମିଶନ ଦ୍ୱାରା ରାୟଗଡ଼ ବ୍ଲକରେ ମହିଳାଙ୍କୁ ଛେଳି ଯୋଗାଇ ଦିଆଯାଉଛି। ତେବେ ପୂର୍ବରୁ ହିତାଧିକାରୀଙ୍କ ଠାରେ ଥିବା ଛେଳିକୁ ଟ୍ୟାଗ୍ ଲଗାଇବା ସହ ଛେଳି ବାବଦକୁ 8ରୁ 10 ହଜାର ବଦଳରେ ମାତ୍ର 800ରୁ 1000 ଟଙ୍କା ପ୍ରଦାନ କରି ଶତାଧିକ ଆଦିବାସୀ ହିତାଧିକାରୀଙ୍କ ନାମରେ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଯାହାକୁ ଆଧାର କରି ରାୟଗଡ଼ ବ୍ଲକର ଗଣମାଧ୍ୟମ ପ୍ରତିନିଧି ଜିତେନ୍ଦ୍ର ପାତ୍ର ଖବର ପ୍ରସାରଣ କରିବା ସହ କାମ କରୁଥିବା ଖବରକାଗଜରେ ପ୍ରକାଶନ କରିଥିଲେ। ଯାହାକୁ ନେଇ ଜିତେନ୍ଦ୍ରଙ୍କ ଘର ସମ୍ମୁଖରେ କିଛି ମହିଳା ଧମକ ଦେଲେ, ଯାହାପରେ ସେମାନଙ୍କ ବିରୁଦ୍ଧରେ ଜିତେନ୍ଦ୍ର ମାମଲା ରୁଜୁ କରିଥିଲେ। ଆଉ ଠିକ୍ ଏହାର 4 ଦିନ ପରେ 4 ଜଣ ସାମ୍ବାଦିକଙ୍କ ନାମରେ ରାୟଗଡ଼ ଓଏଲ୍ଏମ୍ର ବିପିଏମ୍, ଯାହାଙ୍କ ବିରୋଧରେ ଜିତେନ୍ଦ୍ରଙ୍କ ସମେତ 4 ଜଣ ସାମ୍ବାଦିକ ଖବର ପ୍ରସାରଣ କରିଥିବାରୁ ସୁଚିନ୍ତିତ ଭାବେ ପାଲଟା ମିଥ୍ୟା ମକଦ୍ଦମା ଦାୟର କରିଥିଲେ। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ବିରୋଧରେ ହୋଇଥିବା ମିଥ୍ୟା ମାମଲାର ପ୍ରତ୍ୟାହାର ଓ ଜୀବିକା ମିଶନ ଦ୍ୱାରା ରାୟଗଡ଼ ବ୍ଲକର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଛେଳି ଯୋଗାଇବାରେ ହୋଇଥିବା ଦୁର୍ନୀତି ଅଭିଯୋଗର ତଦନ୍ତ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଗଣମାଧ୍ୟମ ପ୍ରତିନିଧିମାନେ। ଧାରଣାର ଦ୍ୱିତୀୟ ଦିନରେ ବହୁ ସଂଖ୍ୟକ ଗଣମାଧ୍ୟମ ପ୍ରତିନିଧି ଛେଳି ଧରି ଏଭଳି ଢଙ୍ଗରେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଜନସାଧାରଣଙ୍କ ଅଭିଯୋଗକୁ ସକାରାତ୍ମକ ଭାବେ ଗ୍ରହଣ କରି ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଉଦ୍ଦେଶ୍ୟମୂଳକ ଭାବେ ଅଭିଯୋଗକୁ ବାଟବଣା କରିବାକୁ ଉଦ୍ୟମ କରାଯାଉଅଛି, ଯାହାକୁ ତୀବ୍ର ନିନ୍ଦା କରିଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ। ତେବେ ଦ୍ୱିତୀୟ ଦିନରେ ମଧ୍ୟ କୌଣସି ଅଧିକାରୀ ସାମ୍ବାଦିକଙ୍କ ଦୁଃଖ ବୁଝିବାକୁ ଆସିନଥିବାରୁ ପ୍ରତିବାଦ କରୁଥିବା ସାମ୍ବାଦିକମାନେ ଏକ ଛେଳି ଧରି ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପରେ ଓଡ଼ିଶା ଜୀବିକା ମିଶନ ଗଜପତି ଜିଲ୍ଲା କାର୍ଯ୍ୟାଳୟରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ନ ହେବା ଯାଏ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। କିଛି ସ୍ଥାନୀୟ ବାସିନ୍ଦା, ଆଇନଜୀବୀ, ବୁଦ୍ଧିଜୀବୀ ସାମ୍ବାଦିକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇବା ସହ ଅଭିନବ ଉପାୟକୁ ସ୍ୱାଗତ କରିଛନ୍ତି।
ମୁଁ ପ୍ରଥମତଃ ଆଶ୍ଚର୍ଯ୍ୟ, ଯେଉଁମାନେ ଜନସାଧାରଣଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ଅହର୍ନିଶ କାର୍ଯ୍ୟ କରୁଛନ୍ତି, ସେମାନେ ଆଜି ଧାରଣାରେ ବସିଛନ୍ତି। ଆଜି ଗୋଟେ ଦିନ ଲସ୍ ହେଇଛି, ଯେଉଁ ଜନସାଧାରଣଙ୍କ କେତେ କ୍ଷତି ହେଇଥିବ ତା ଆପଣ ଅନୁମେୟ କରୁଥିବେ। ଯେହେତୁ ଜନସାଧାରଣଙ୍କ ପାଇଁ ଜୀବିକା ମେଣ୍ଟାଇବା ପାଇଁ ସରକାର ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଇଛନ୍ତି, ଏଇ ଯେଉଁ ପ୍ରଶାସକମାନେ ଅଛନ୍ତି, ଯେଉଁମାନଙ୍କର ଅବହେଳା ଲାଗି ଆଉ ଯେଉଁମାନଙ୍କର ଗୋଟେ ଅନ୍ୟ ଉପାୟରେ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ସେ ଯେଉଁ ପଥଭ୍ରଷ୍ଟ କରୁଛନ୍ତି, ତାଙ୍କୁ ଘୋଡ଼ାଇବା ପାଇଁ ପ୍ରଶାସନ ଚେଷ୍ଟା କରୁଛି।
ସେ ଛେଳି ପଲର ବଂଶ ବିସ୍ତାର ନିମନ୍ତେ ଯେଉଁ ଛେଳି ମାନେ ବୋଦା ଦେବା କଥା, ସେ ଦୁର୍ନୀତିରେ, ଛେଳି ଦୁର୍ନୀତିର ଆମେ ଖବର ସଂଗ୍ରହ କରିବାକୁ ଗଲୁ। ଖବର ପ୍ରକାଶ ମତାମତ ସକାଶେ, ଖବର ପ୍ରକାଶ କରିବା ପରେ ମତାମତ ସକାଶେ ଗଲୁ ଅଧିକାରୀଙ୍କ ପାଖକୁ। ସେ ମତାମତ ଅଧିକାରିଣୀ ଦେଲେନି, BDO ଦେଲେ। ତାପରେ ମୋତେ ଆସିଲା ଧମକ, ବ୍ଲକର ଉପାଧ୍ୟକ୍ଷ ମୋତେ ଧମକ ଦେଲେ। ଧମକ ଦେବା ପରେ ମୋ ଘରକୁ କିଛି ମହିଳାଙ୍କୁ ପଠେଇଲେ। ଆଉ ଏଇ ପ୍ରକାର ଏହା ପରେ ଆମେ କେସ୍ ଦେଲୁ। କେସ୍ର କିଛି ତଦନ୍ତ ହେଲାନି।
ଗତ ଅନେକ ଦିନ, 2-3 ଦିନ ହେଲାଣି ଆମ ନାଁରେ ବର୍ତ୍ତମାନ ଗୋଟିଏ ସମସ୍ୟା ଚାଲିଛି, ଯାହାକି ରାୟଗଡ଼ା ବ୍ଲକରେ ହୋଇଥିବା ଛେଳି ଦୁର୍ନୀତି ଉପରେ ଆମେ ସବୁ ନ୍ୟୁଜ୍ କରିଥିଲୁ। ଆମର ଅନେକ ଗଣମାଧ୍ୟମ ତାକୁ ବୋଲି ପ୍ରକାଶ କରିଥିଲେ। କିନ୍ତୁ ଦୁଃଖର ବିଷୟ ଏବଂ ପରିତାପର ବିଷୟ ଯେ ମୁଁ ଫିଲ୍ଡକୁ ଯାଇନଥିଲି, କିନ୍ତୁ ମୋ ନାଁରେ ମିଛ ଅଭିଯୋଗରେ ଗୋଟିଏ କେସ୍ରେ ଷଡ଼ଯନ୍ତ୍ର ଭାବରେ ମୋତେ ଫସାଯାଇଛି। ମୁଁ ନା ଫିଲ୍ଡକୁ ଯାଇଥିଲି, ନା BPMକୁ ମୁଁ କଥା ହେଇଛି, ନା ଆଉ କୌଣସି MBK ମାନଙ୍କ ସହିତ ମୋର କଥା ହେଇଥିଲା କି କେଉଁମାନେ MBK ମାନେ ଅଛନ୍ତି ତାର ବି ମୁଁ ପରିଚୟ ପାଇନି ଆଜି ପର୍ଯ୍ୟନ୍ତ। ମୁଁ ଜାଣିବି ନାହିଁ, ସେମାନେ ମୋତେ ଦେଖିନାହାନ୍ତି କି ମୁଁ ସେମାନଙ୍କୁ ଦେଖିନି।
ଦେଖନ୍ତୁ, ଆଜିକି 2 ଦିନ ହେଲା ରାୟଗଡ଼ା ବ୍ଲକରେ ଯେଉଁ 4 ଜଣ ସାମ୍ବାଦିକଙ୍କ ନାଁରେ ଯେଉଁ ମକଦ୍ଦମା ହେଇଛି ଏବଂ ଏ ଯେଉଁ OLMରେ ଯେଉଁ ଦୁର୍ନୀତି ହେଇଛି ରାୟଗଡ଼ା ବ୍ଲକରେ BPMଙ୍କ ଦ୍ୱାରା, ତାର ତଦନ୍ତ ଦାବି କରି 2 ଦିନ ହେଲା ସାମ୍ବାଦିକମାନେ ଧାରଣାରେ ବସିଛନ୍ତି। ଆଜି ହେଉଛି ଦ୍ୱିତୀୟ ଦିନ। ତେଣୁ ଯେଉଁ ଛେଳି ଯୋଗାଣ କିଣା ବିକାରେ ହିତାଧିକାରୀମାନଙ୍କୁ ରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି ଅଭିଯୋଗ ହେଇଛି।
ସେହିପରି ସାମ୍ବାଦିକଙ୍କ ଧାରଣା ସ୍ଥଳରେ ପୂର୍ବତନ ପ୍ରଶାସକ ତଥା ପ୍ରଦେଶ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକ ପହଞ୍ଚି ସାମ୍ବାଦିକଙ୍କୁ ସମର୍ଥନ ଜଣାଇଛନ୍ତି। ଏହି ଘଟଣାର ତଦନ୍ତ ପାଇଁ ଭିଜିଲାନ୍ସ ବିଭାଗରେ ମାମଲା ରୁଜୁ କରିବା ପାଇଁ ପରାମର୍ଶ ଦେବା ସହ ରାଜ୍ୟ ସ୍ତରରେ ସାମ୍ବାଦିକଙ୍କ ଏହି ସମସ୍ୟାକୁ ଉଜାଗର କରାଯିବ ବୋଲି ସେ କହିଛନ୍ତି।
ମୁଁ ଯାହା ଶୁଣିଲି ସାମ୍ବାଦିକମାନଙ୍କଠୁ, ଇଏ ଗୋଟେ ଅତ୍ୟନ୍ତ ଉଦ୍ବେଗଜନକ ଘଟଣା। ଗୋଟିଏ ପଟେ ଦେଖିଲା ବେଳକୁ ମହିଳାମାନଙ୍କୁ ପୁରାପୁରି ଭାବରେ ଠକି ଦିଆଯାଉଛି, ସାହାଯ୍ୟ କରାଯାଉଛି ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ 10% ମଧ୍ୟ ସାହାଯ୍ୟ ସେମାନେ ପାଉନାହାନ୍ତି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯେଉଁ ସାମ୍ବାଦିକ ବନ୍ଧୁମାନେ କଷ୍ଟ ସ୍ୱୀକାର କରିକିରି ଲୋକଙ୍କ ପାଖକୁ ଯାଇକିରି ଏଇ କଥାର ପର୍ଦ୍ଦାଫାଶ କରୁଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଧମକ ଦିଆଯାଉଛି ଏବଂ ତାଙ୍କର କଣ୍ଠରୋଧ କରିଦେବା ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଉଛି। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏବେ ସୁଦ୍ଧା ଏହାକୁ ନେଇ ପ୍ରଶାସନର କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।